ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ମଦନପୁର ରାମପୁର ଚାରିଛକଠାରେ ଡ୍ରାଇଭରଙ୍କ ଧାରଣା। 9 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ ଧାରଣା ଦେଇଛନ୍ତି। ଆଜି ଏମରାମପୁର ଚାରିଛକଠାରେ ଏମରାମପୁର ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ ଯୋଗଦେଇ ଡ୍ରାଇଭରମାନେ ହାତରେ ପ୍ଲାକାର୍ଡ ଧରି "ସରକାର ତୁମେ ସଜାଗ ହୁଅ, ଆମ ଦାବି ତୁମେ ମାନିନିଅ, ଦେଶର ସୁରକ୍ଷା ଡ୍ରାଇଭର ହାତରେ, ସମାଜ ସୁରକ୍ଷା ଆମ ହାତରେ, କିଛି ନ ଜାଣି ବୁଲାଏ ହାତ ସରକାର କୁହନ୍ତି ଆପଣମାନେ ଖୁସି ତ, ଓଡ଼ିଶା ସଚିବ ବିଚାର କରନ୍ତି, ମୁଖ୍ୟମନ୍ତ୍ରୀ ଖାଲି ହାତ ବୁଲାନ୍ତି", ଏଭଳି ବିଭିନ୍ନ ପ୍ରକାର ନାରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଧାରଣା ଦେଇଥିବା ବେଳେ ଜାତୀୟ ରାଜପଥରେ କୌଣସି ଯାତ୍ରୀବାହୀ ବସ୍, ଟ୍ରକ୍, ଅଟୋ ଯାଆସ କରୁନଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ତାପରେ ଯାଇକି ଆମର କେୟାର ସେଣ୍ଟର ହେଉଥିଲା। ଆଉ ତ କରୋନା ଯୋଦ୍ଧାର ମାନ୍ୟତା ଆମକୁ ମିଳୁ ବୋଲେ ପ୍ରଥମ ଆମର ଦାବି ଅଛି। ଦ୍ୱିତୀୟରେ ଅଛି ଜନସାଧାରଣର ଆକ୍ରୋଶର ଶିକାର ଯେଉଁମାନେ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ତ ଲୋକମାନେ ମାନିବାକୁ ନାରାଜ କି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଆଗ ଯାଇକି ଗାଡ଼ିବାଲାକୁ ମାରପିଟ କରିଦେଉଛନ୍ତି। ତ ଯେଉଁ ଗାଡ଼ିବାଲାମାନଙ୍କୁ ଯେଉଁମାନେ ପିଟିବେ, ତ ସେମାନଙ୍କୁ ଗୋଟେ ଆଇନ ତିଆରି କରାଯାଉ ସେମାନଙ୍କ ଲାଗି, ସେମାନେ କିପରି ଆଉ ଜନସାଧାରଣ ମାନେ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର କରିବେ। 3 ନମ୍ବର ଅଛି ଆମର 55 ବର୍ଷ ପରେ ପେନସନ୍। 55 ବର୍ଷ ପରେ ପେନସନ୍ କାହିଁକି କରାଯାଇଛି? ଏଇ ଦାବି ମାଗିବାର ଆମର କାରଣ ହେଉଛି, ଗୋଟେ ଡ୍ରାଇଭର ତାର ଯେତିକି ବର୍ଷ ଲାଇସେନ୍ସ କଲା ପରେ ସେ ଗାଡ଼ି ଚଲେଇଲା, ତ ତାପରେ ତ ସେ ଯାଇକି ଧାନ କାଟି ପାରିବନି ବୁଢ଼ା ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ। ସେତେବେଳକୁ ତାକୁ ଲାଇସେନ୍ସ ରଦ୍ଦ କରାହେଉଛି। ତ ସେଥିଲାଗି ତାକୁ ପେନସନର ସୁବିଧା କରାଯାଉ। 4 ନମ୍ବର ଅଛି ଆମର ଗାଡ଼ି ଗୁଡ଼ିକ ପାର୍କିଂ ଲାଗି 100 କିଲୋମିଟରରେ ଗୋଟେ ବିଶ୍ରାମଗାର କରାଯାଉ। କାହିଁକିନା ଟାଉନ ଭିତରେ ଗାଡ଼ି ରଖିକିନା ଶୋଇଲେ ଡ୍ରାଇଭରକୁ ପ୍ରଶାସନ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଟ୍ରାଫିକ୍ ଜାମ୍ ହେଉଛି ବୋଲିକି ସେମାନଙ୍କୁ ଘଉଡ଼ାଉଛନ୍ତି। ତେଣୁ ଆଉ ଖାଲି ଯେମିତିକି ଜଙ୍ଗଲ ରାସ୍ତା ସାଇଡ଼ରେ ରଖିଲେ ଜନସାଧାରଣ କିମ୍ବା ଦୁର୍ବୃତ୍ତମାନେ ଆସିକି ଚୋରି ଚାରି କରିକି ପଳାଉଛନ୍ତି। ସେଥିଲାଗି ଆମେ 100 କିଲୋମିଟର, ପ୍ରତି 100 କିଲୋମିଟରରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ, ଯେମିତିକି ଡ୍ରାଇଭର ଭାଇମାନେ ଆରାମରେ ତାଙ୍କର ନିତ୍ୟକର୍ମ ସାରି ସେଠି କିଛି ସମୟ ବିଶ୍ରାମ ନେଇ ସେ ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। ପାଞ୍ଚ ଛଅ ପାଞ୍ଚରେ ହେଉଛି ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭର ଭାଇମାନଙ୍କୁ ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି କରାଯାଉ। ଗୋଟେ ଡ୍ରାଇଭରଟେ ଯଦି ମରିଗଲା, ତ ତା ପରିବାର ତ ଚଳେଇବା ଲୋକ ସେ ଥିଲା, ସେ ଚାଲିଗଲା, ତ ତାପରେ ତା ପାଇଁକି ଗାଡ଼ି ମାଲିକ ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ କିଛି ସୁବିଧା କରାଯାଉ, ବୀମା ରାଶିର ସୁବିଧା କରାଯାଉ, ଯେପରିକି ଡ୍ରାଇଭର ଜଣେ ମରିଗଲା ପରେ ବି ସେ ତାର କ୍ଷତିପୂରଣ ପାଇଁ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। 6 ନମ୍ବର ହେଲା ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଲାଇବା ସମୟ ସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନେ, ଯେଉଁ ଡ୍ରାଇଭର ଯେଉଁ ମାଲିକଙ୍କ ପାଖରେ ଅଛନ୍ତି, ସେ କ'ଣ ଖାଲି ଦିନରେ ଗାଡ଼ି ଚଲାଉଛନ୍ତି, ରାତିରେ ଚଲାଉନାହାନ୍ତି? ତ ସେଥିଲାଗି ସେ ନିର୍ଦ୍ଦିଷ୍ଟ ସମୟ ଦିଆଯାଉ, ଡ୍ରାଇଭରମାନେ ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ଗାଡ଼ି ଚଲେଇ କିଛି ଟାଇମ୍ ବିଶ୍ରାମ କରିପାରିବେ।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।